ଜୟ ଜଗନ୍ନାଥ ଆଜ୍ଞା।
ଦେଖାଇବାଟା ତ ଏକ ନମ୍ବର ଲାଗୁଛି। ଗୁଡ୍ ମର୍ଣ୍ଣିଂ ସବକେ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଲାନ। ଓ ତାପରେ ଏନେ ହେଲମେଟ୍ ଫେଲମେଟ୍ ସବୁ ରେଡ଼ି। ମୁଁ ପୁରା ବାହାରି ପୁରା ରେଡ଼ି ଅଫିସ୍ ବାହାରବାର ଲାଗି। ତ ଏବେ ଯିବା ଅଫିସ୍ ବାହାରମା। ଖାଲି ସେପଟେ ଟିକେ ଦେଖିଦେମା ପିଲାମାନେ କାଣା କରୁଛନ୍ତି। ଟାଇମ୍ ବି ହେଇଗଲାନ, ଅଫିସ୍ ଜଲ୍ଦି ଜଲ୍ଦି ଯିମା। ଓ କାଲି ଭିଡ଼ିଓ ନାଇଁ ଆସିବାର ଗୋଟେ ରିଜନ୍ ଅଛି। କିଛି ଗୋଟେ ଇନସିଡେଣ୍ଟ ହେଇଛି ବୋଲି କାଲି ଭିଡ଼ିଓ ନାଇଁ ଆସିପାରିଲା। ନହେଲେ ମୋର ନିଜର ମାଇଣ୍ଡ ସେଟ୍, ମୁଇଁ ନିଜେ ତାମାନେ ନିଜକେ ଗୋଟେ ଚ୍ୟାଲେଞ୍ଜ କରିଥିଲି କି ଏପ୍ରିଲ ଟୋଟାଲ୍ ମାସ ତାମାନେ ସବୁଦିନ ତାମାନେ ବ୍ଲଗ୍ ପଡ଼ିବା ବୋଲି। କିନ୍ତୁ କାଲି ଗୋଟେ ଇନସିଡେଣ୍ଟ ସେନ୍ତା କିଛି ହେଇଗଲା, ଯାହାଦ୍ୱାରା କି ନାଇଁ ହେଇପାରିଲା। ଇହାଦେ ତ କହିଲେ ନାଇଁ ହୁଏ, ଟାଇମ୍ ହେଇଯିବା। ଖାଲି ଅଫିସରୁ ଆସିଲା ପରେ ମୁଇଁ କହେମି କାଣା ହେଇଛି କାଣା ନାହିଁ। ତ ଏବେ ଟିକେ ସେପଟେ ଦେଖିଦେମା, ତାପରେ ବାହାରମା। କାହ୍ନା, କୁଆଡ଼େ ଗଲୁ କିରେ? ଆରେ, କ'ଣ ଏଇ ଗେଟଅପ୍ରେ କ'ଣ ବୁଲୁଛୁ ତୁ?
ଗାଧେଇଲି ଭାଇ, କଲେଜ ଟିକେ ବାହାରୁଛି।
କଲେଜ ଯିବୁ? କ'ଣ କାମ ଅଛି କଲେଜରେ କ'ଣ?
କାମ ଅଛି ଟିକେ, ଏକ୍ଜାମ କାଲି ଅଛି ତ।
ଏକ୍ଜାମ କାଲି? କାଲି 28 ତାରିଖ?
29।
କାଲି 29। ଓ, କାଲି ତାଙ୍କର 29 ଏକ୍ଜାମ୍ ଅଛି। ତ ଆଡ଼ମିଟ୍ କାର୍ଡ଼ ପାଇଁ ଯିବୁ ବୋଧେ? ହେଁ?
ଆଡ଼ମିଟ୍ କାର୍ଡ଼।
ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ଯିବେ ସବୁ ଏବେ। ସେଇ ଗୋଟେ ସେଇଠି ଅଛି। ଏଇ ମାଙ୍କଡ଼, କ'ଣ କରୁଛୁ?
କଣ ଚାଲିଛି?
ହେଁ?
କଣ ଚାଲିଛି କୁଆଡ଼େ?
ଏ କଲେଜ ଯିବ ତ ଫେସ୍ ୱାଶ୍ ଲଗାଉଛି, ଗୋରା ହେଇଗଲେ ଝିଅ ପଟେଇବେ।
ଗୋରା ହେଲେ ଟିକେ କଲେଜ ଯିବ ଆଉ।
ଝିଅ ଦେଖିବେ ବୋଲି ଭାରି ଚାଲାକ ଅଛି ନା?
କଣ ଚାଲିଛି?
ତ ଏମାନେ ଏବେ କଲେଜ ଯିବେ, ମୁଁ ବି ଅଫିସ୍ ବାହାରିବି। ତାହେଲେ ସନ୍ଧ୍ୟାରେ ଦେଖା ସାକ୍ଷାତ। ଚାଲିଲି, ବାଏ ବାଏ। ଚାଲ। ମୁଁ ଅଫିସରୁ ଆସୁ ଆସୁ ମୋତେ କାହ୍ନା ଆସି କହିଲା କି ଭାଇ, ଗ୍ୟାସ୍ ତ ଆମର ଆସିଯାଇଛି, ରୋଷେଇ ତ ହେଇନି, ଆଜି ଟିକେ ଚିକେନ୍ କରିବା। ମୁଁ କହିଲି ହଉ କରିବା। ଆଉ କିଏ କିଏ ଅଛନ୍ତି ପଚାର, ପିଲା କିଏ କିଏ ଅଛନ୍ତି, କାହିଁକିନା କିଏ କେଉଁଠି ଅଛି ଜଣା ନାହିଁ। କିଏ କିଏ ଅଛନ୍ତି, କିଏ ଖାଇବେ ପଚାର, ଆଉ କରିବା ଚିକେନ୍, ଆଉ କ'ଣ ଅଛି। ତାପରେ ଆମେ ଗଲୁ, ଚିକେନ୍ ଫିକେନ୍ ଆଣିକି ରଖିଦେଇଛୁ। କିଲେ ଚିକେନ୍ ନେଇ ଆସିଛୁ, ହେଇଯିବ। ଆମେ ଚାରି ଜଣ ଅଛୁ, ହେଇଯିବ। ତ କାଲି ଭିଡ଼ିଓ ଆସିନଥିଲା, ସେଇ ଜିନିଷଟା ମୋତେ କହିବାର ଥିଲା। କାହିଁକିନା କାଲି ଆକ୍ଚୁଆଲି ମୋ ଦେହ ଖରାପ ଥିଲା। ମୋ ଦେହ ଖରାପ ଥିଲା କାହିଁକିନା ବ୍ରହ୍ମପୁର ଯାଇ ଆସିକି ଟ୍ରାଭେଲ୍ କରିକି ତାମାନେ ଦେହ ଟିକେ ଖରାପ ଥିଲା। ତ ମୁଁ କ'ଣ କଲି ନା, ମୁଁ ଲିଭ୍ ପକାଇ ଦେଇଥିଲି। କାଲି ଗୋଟେ ଦିନ ଲିଭ୍ ପକାଇ ଦେଇଥିଲି ଆଉ ଅଫିସ୍ ଯାଇନଥିଲି। କିଏ ଗୋଟେ ଆସିଲାଣି। କ'ଣ ହେଲା?
ଆସିନାହାନ୍ତି ଭାଇ।
ଆସିନାହାନ୍ତି। ତ ମୁଁ ଲିଭ୍ ପକାଇ ଦେଇଥିଲି କାଲି, କିନ୍ତୁ ଅଫିସରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ସେ ଗୋଟେ ତାମାନେ କାମ ସେଟା ତାମାନେ ଲେନ୍ଦି କାମ, ସରିବନି ସାଙ୍ଗେ ସାଙ୍ଗେ। କିନ୍ତୁ ସେ ନ ଜାଣିପାରି ସେ ମୋତେ କଲ୍ କଲେ କି ତୁମେ ନ ଆସିଲେ ବ୍ଲକ୍ ହେଇଯିବ, ଇଏ ସିଏ ହେଇଯିବ, ତୁମର କିଛି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୋତେ ସେ କହିଲେ କି ଆସ ତୁମେ, ଯେମିତି ହଉ ଆସିବାକୁ ପଡ଼ିବ। ତ ମୁଁ ସେକେଣ୍ଡ ହାଫ୍ରେ ଯାଇଥିଲି। ତାମାନେ ମୁଁ ଷ୍ଟାର୍ଟିଂରେ ଶୋଇଥିଲି। ଫାର୍ଷ୍ଟ ହାଫ୍ରେ ମୁଁ ବିଲକୁଲ ତାମାନେ ମୋ ଦେହ ଭଲ ନାହିଁ, ମୁଁ ଶୋଇଥିଲି। ସେକେଣ୍ଡ ହାଫ୍ରେ ବାଧ୍ୟ ହେଇକି ଗଲି। ତାପରେ ମୋତେ ସେଇଠି କିଛି ନାହିଁ, ସରିଲାନି କାମ ତ ସରିବନି, ମୁଁ ଜାଣିଛି କାମ ସରିବନି, କାମ ସରିଲାନି। ତାପରେ ମୋ ମନ ଭାରି ଖରାପ, ଆସିକି ଭିଡ଼ିଓ ଆଉ ମୁଁ କିଛି ବନେଇଲିନି। ଆଉ ସେମିତି ହଉ ଯାଉ, ଯାହା ହେଲା ହେଲା। ଆଜି ଛାଡ଼ି ମୁଁ ତାମାନେ ଯେଉଁ ପ୍ଲାନ୍ ମୋ ମାଇଣ୍ଡରେ ଥିଲା କି ଏପ୍ରିଲ ଗୋଟେ ମନ୍ଥ ଟୋଟାଲ୍ ପକେଇବି ବୋଲି, ସେ କ୍ୟାନସେଲ୍ ହେଲା। ହଉ ଛାଡ଼, ଯାହା ହେଲା ହେଲା, ଆଉ କ'ଣ କରିବା। ତ ଆଜି ତାପରେ ଏଇ ଜିନିଷଟା ଆପଣଙ୍କୁ କହିବାର ଥିଲା କି କାହିଁ କାଲି ଭିଡ଼ିଓ ଆସିଲାନି, ଏଇଟା କାରଣ, ଆଉ କିଛି ବଡ଼ କାରଣ ନାହିଁ। ଆଉ ଚାଲ, ଏବେ ଚିକେନ୍ ଆସିଛି, ରୋଷେଇ ଫୋଷେଇ କରିବା। କାହ୍ନା ତ କରିବ, ଏଇଠି ଅଛି। କରିବୁ ଟି?
ଜୟ ଜଗନ୍ନାଥ ଆଜ୍ଞା।
ରୋଷେଇ କରିବୁ ଟି?
ସେ ତ ଏଇ ଦେଖୁଛ ପରିସ୍ଥିତି।
ହଁ, କାହ୍ନା ରୋଷେଇ ଏବେ କରିବ, ଖାଇବା ଆଉ ଚାଲ। ମୁଁ ଜାଣିନି ମୁଁ ରୋଷେଇ କରିଛି ଚିକେନଟା କେମିତି କ'ଣ ଟେଷ୍ଟ ହେଇଥିବ ଜଣା ନାହିଁ, ଖାଇଲେ ହେଇକି ଜଣା ପଡ଼ିବ। ମୁଁ ଦେଖାଉଛି କେମିତି ଦେଖାଯାଉଛି। ଦେଖାଇବାଟା ତ ଏକ ନମ୍ବର ଲାଗୁଛି, ଯାହା କହିଲେ ବି। କ'ଣ ଲାଗୁଛି?
ରେଡି।
ଖାଇଲୁ? ଠିକ୍ ଅଛି। ଇଏ କହୁଛି ତ ଠିକ୍ ଅଛି ବୋଲି, କ'ଣ ହେଇଥିବ ଜଣା ନାହିଁ, କିନ୍ତୁ ଦେଖିବାଟା ସୁନ୍ଦର ଲାଗୁଛି। ଦେଖାଯାଉ, ଖାଇକି ଜଣେଇବି କେମିତି କ'ଣ ଲାଗୁଛି। ମୁଁ ରୋଷେଇ କରିଛି ଆଜି। ପୁରା ଘୁରୁଛି ନା କ'ଣ କହୁଛୁ କାହ୍ନା?
ମୁଁ ଟିକେ ଘୁରେଇବି।
ଘୁରଉନୁ, ଖାଲି ତ ଘୁରେଇ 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 ଓଲଟେଇ ଦେ ନହେଲେ। ଆରେ, ଘୁରେଇ ଘୁରେଇ ଓଲଟେଇ ଦେ ଚିକେନଟା, ଆଉ ଖାଇବୁ ତାପରେ ଚିକେନ। ଖାଇବୁନି ବୋଧେ? ଦୁଇଟା ବସିକି ଗେମ୍ ଖେଳୁଛନ୍ତି। ଯୋଉ ଦେଖିଛୁ କାହ୍ନା, ଗାଁରେ ଯୋଉ ଥାଆନ୍ତି, କ'ଣ କହିଲୁ, ତାମାନେ ସକାଳ ପାଇଲେ ଯେମିତି କାମ ଧନ୍ଦା ନଥିବ, ଯାଇକି ବସି ପଡ଼ିବେ। ତାମାନେ କୋଉ ତାମାନେ ଗାଁରେ କେନାଲ ଟାଇପ୍ର ଥାଏ, ବ୍ରିଜ୍ ଟାଇପ୍ର ଯୋଉଟା ଛୋଟ ଛୋଟ, ସେଇପରି ଯାଇକି ବସି ପଡ଼ନ୍ତି ଏହିପରି ଦୁଇଟା।
ଏଇଠି।
କ'ଣ ଢାଳିବୁ ନା କ'ଣ? ଢାଳ ଢାଳ। କେମିତି କ'ଣ ହେଇଛି କହିବି ଖାଇକି। ଚାଲ ଖାଇବା। ରୁଟି ହେଇଛି, ଚିକେନ୍ ହେଇଛି। ରୁଟି ଏଇଠି, ଚିକେନ୍, ଆଉ ଏଇଠି ସବୁ ମାଙ୍କଡ଼।
ତିନି ମାଙ୍କଡ଼ ବସିଛନ୍ତି ହଁ ହେଇକି ରା ରା। କାହ୍ନା କହୁଛି ଫୋନ୍ ଥୋଇଦିଅ ସାଇଡ଼ରେ, ଖାଇବା। ଟେଷ୍ଟ କେମିତି ହେଇଛି? ହଁ।
ମ୍ୟାଚ୍ ଅଧାରେ ଅଛି।
ମ୍ୟାଚ୍ ଅଧାରେ ଅଛି, ମ୍ୟାଚ୍ ଅଧାରେ ଅଛି। ମ୍ୟାଚ୍ ବଡ଼ ନା ଖାଇବାଟା ବଡ଼?
ବର୍ତ୍ତମାନ ସିଚୁଏସନ୍ ମ୍ୟାଚଟା ବଡ଼ ଅଛି।
ତାହେଲେ ନିକ ପରେ ଖାଇବୁ ଯା। ଏବେ ଖାଇବା ପିଇବା ପାର୍ଟ ସରିଲା। ଆଉ ଚିକେନଟା ଭଲ ହେଇଥିଲା ନାଇଁ କିରେ?
ଆଜ୍ଞା ଭାଇ।
ହଁ, ଚିକେନଟା ଠିକ୍ ଠାକ୍ ହେଇଥିଲା, ଯାହା ହଉ ଖାଇଦେବା କଥା। ଆଉ ତାପରେ ଏବେ ତ ଶୋଇବା, କିନ୍ତୁ ମୋର ଗୋଟେ ହେଭି ପ୍ରେସର୍, ତାମାନେ ରାତିରେ ହିଁ ମୋତେ ତାମାନେ ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରିକି ଶୋଇବାକୁ ପଡ଼ୁଛି, କାହିଁକିନା ସକାଳେ ନହେଲେ ଲେଟ୍ ହେଇଯାଉଛି। ତ ଚାଲ ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ଯାଇକି ଶୋଇବି। ନହେଲେ ଏବେ ଯଦି ଲେଜି ହେଇକି ଶୋଇଯିବି, ତାହେଲେ ସକାଳେ ପୁଣି ଏଡ଼ିଟ୍ କରିକି ଦୁନିଆ ଟାଇମ୍ ହେଇଯିବ। ତ ଆଜିର ଭିଡ଼ିଓରେ ଏତିକି। ଯଦି କିଛି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇଦେବେ। ପୁଣି ଦେଖାବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। Till then, bye bye, bye bye, bye bye, bye bye.